ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ବାବା ଏହି ଧରାପୃଷ୍ଠକୁ ଗୁପ୍ତ ରୀତିରେ ଆସି ପରିବର୍ତ୍ତନର କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ପ୍ରଥମ ପାଠ ପଢ଼ାଉଛନ୍ତି ଯେ ତୁମେ ଶରୀର ନୁହେଁ, ଆତ୍ମା ଅଟ। ଏବଂ ଏହି ପ୍ରଥମ ପାଠ ସମ୍ପୂର୍ଣ୍ଣ ପାଠର ସାର ଅଟେ। ତୁମେ ଯେତେ ଯେତେ ନିଜ ଓରିଜିନାଲ ସ୍ୱରୂପର ଅନୁଭବ କରିଚାଲୁଛ, ସେତେ ହିଁ ତୁମେ ବାବାଙ୍କ ନିକଟ ସମ୍ବନ୍ଧର ଅନୁଭବ କରୁଛ ବା ଯେତେ ତୁମେ ବାବାଙ୍କ ନିକଟରେ ରହିବାର ପୁରୁଷାର୍ଥ କରୁଛ, ସେତେ ହିଁ ନିଜର ଓରିଜିନାଲ ସ୍ୱରୂପର ଅନୁଭବ ବଢ଼ାଇ ଚାଲୁଛ। କାହିଁକି ନା ବାବାଙ୍କର ସତ୍ୟ ସଙ୍ଗ ପିଲାମାନଙ୍କୁ ବାବା ସମାନ କରିଦେଇଥାଏ। ପିଲାମାନେ, ବାବାଙ୍କ ପାଠପଢ଼ା ହିଁ ପରିବର୍ତ୍ତନର। ଯେତେ ତୁମେ ପାଠପଢ଼ା ଉପରେ ଆଟେନସନ୍ ରଖୁଛ, ସେତେ ହିଁ ନିଜର ପରିବର୍ତ୍ତନ କରି ବିଶ୍ୱ ପରିବର୍ତ୍ତନ କରିଦେଉଛ। ଏବଂ ଏହି ସମୟ ବାବାଙ୍କର ସମସ୍ତ ଆଖିର ମଣି, ହୃଦୟ ସିଂହାସନ ଅଧିକାରୀ ପିଲାମାନେ, ଅର୍ଥାତ୍ ମାଳାର ଦାନା ପିଲାମାନେ ନିଜ ପୁରୁଷାର୍ଥରେ ଲାଗିଯାଇଛନ୍ତି ଏବଂ ତାଙ୍କ ଭିତରେ ଗୋଟିଏ ହିଁ ଲଗନ ଯେ ଆମେ ମଧ୍ୟ ଅତି ଶୀଘ୍ର ନିଜ ନମ୍ବର ଫିକ୍ସ କରିବୁ, ଅର୍ଥାତ୍ ଉଚ୍ଚ ପଦର ଅଧିକାରୀ ହେବୁ। କାହିଁକି ନା ଉଚ୍ଚ ପଦର ଅଧିକାରୀ ପିଲାମାନେ ହିଁ ବାବାଙ୍କ ସମାନ ହୋଇ ବାବାଙ୍କଠାରୁ ସର୍ବ ସମ୍ବନ୍ଧର ସୁଖ ଅନୁଭବ କରିପାରିବେ। ଦେଖ ପିଲାମାନେ, ସମୟ ପାଖେଇ ଆସିଲାଣି, ତେଣୁ ଉଚ୍ଚ ପୁରୁଷାର୍ଥ କରି ଉଚ୍ଚ ପଦର ଅଧିକାରୀ ହୁଅ। ନହେଲେ କିଛି ସମୟ ପରେ ଏହି ପୁରୁଷାର୍ଥ ଶେଷ ହୋଇଯିବ ଏବଂ କିଛି କରିପାରିବ ନାହିଁ। ତେଣୁ ନିଜ ସମୟକୁ 100% ସଫଳ କର। ଆଗକୁ ପରିସ୍ଥିତି ବଢ଼ି ଚାଲିବ, ତେଣୁ ବିଚଳିତ ନ ହୋଇ ବାବାଙ୍କୁ ବୁଦ୍ଧିରେ ସର୍ବସମର୍ପଣ କରି ବାବାଙ୍କ ସାଙ୍ଗରେ ଯାଇ ବସିଯାଅ। ଏହି ଅଭ୍ୟାସ ତୁମକୁ ପରିସ୍ଥିତିଠାରୁ ମୁକ୍ତ କରି ବାବାଙ୍କ ସମାନ କରିଦେବ। ଏବଂ ଯଦି ଏହି ପୁରୁଷାର୍ଥରେ ଅବହେଳା କଲ, ତେବେ କିଛି କରିପାରିବ ନାହିଁ। ଯେଉଁ ପିଲାମାନେ ବାବାଙ୍କ ଶ୍ରୀମତ ଅନୁସାରେ, ଅର୍ଥାତ୍ ବାବାଙ୍କ ଉପରେ ନିଶ୍ଚୟ ରଖି ନିଜର ସବୁକିଛି ବାବାଙ୍କୁ ସମର୍ପଣ କରି ନିଶ୍ଚିନ୍ତ ରହି ପୁରୁଷାର୍ଥ କରୁଛନ୍ତି, କିଛି ସମୟ ପରେ ତାଙ୍କର ସବୁ ତୋଫାନ ତୋହାଫା ଅର୍ଥାତ୍ ଉପହାରରେ ପରିବର୍ତ୍ତନ ହୋଇଯିବ। ଅର୍ଥାତ୍ ତାଙ୍କ ଦ୍ୱାରା କରିଥିବା ପୁରୁଷାର୍ଥର ପ୍ରାପ୍ତି ସ୍ଥୂଳ ଏବଂ ସୂକ୍ଷ୍ମ ପ୍ରାଲବ୍ଧ ପ୍ରତ୍ୟକ୍ଷ ଅନୁଭବ ହେବ, ଯାହାକି ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସ୍ପଷ୍ଟ ଅନୁଭବ ହେବ। ଏବଂ ଏହି ପାୱାରଫୁଲ୍ ପରିବର୍ତ୍ତନ ତାଙ୍କର ନମ୍ବର ଫିକ୍ସ କରିଦେବ। ତେଣୁ ପିଲାମାନେ, ଏବେ ବି ଯେଉଁ ଅଳ୍ପ ବହୁତ ସମୟ ରହିଛି, ତାହା ସଫଳ କର। କାହିଁକି ନା ସମୟ ଅଚାନକ ପରିବର୍ତ୍ତନ ହୋଇଯିବ ଏବଂ ଅଚାନକର ଘଡ଼ି ପର ମୁହୂର୍ତ୍ତ ମଧ୍ୟ ହୋଇପାରେ। ବାସ୍ ଚେକ୍ ଏବଂ ଚେଞ୍ଜ କରିବାର ଆବଶ୍ୟକତା ଅଛି, ଯାହାକି ନିଜ ଉପରେ ଆଟେନସନ୍ ରଖି ବାବାଙ୍କ ସଙ୍ଗରେ ବସି, ଅର୍ଥାତ୍ ନଲେଜଫୁଲ୍ ଏବଂ ପାୱାରଫୁଲ୍ ହୋଇ ହିଁ ହୋଇପାରିବ। ପିଲାମାନେ, ଏମିତି ଅନୁଭବ କର ଯେ ମୁଁ ଆତ୍ମା ପାୱାରଫୁଲ୍ ଲାଇଟ୍ ତଳେ ଅଛି। ମୋଠାରୁ ଚତୁର୍ଦିଗକୁ ଲାଇଟ୍ ହିଁ ଲାଇଟ୍ ବିଚ୍ଛୁରିତ ହେଉଛି। ଏହି ଲାଇଟ୍ ବିଶ୍ୱର କୋଣ ଅନୁକୋଣରେ ପ୍ରବାହିତ ହେଉଛି, ଯାହାକି ଆତ୍ମାମାନଙ୍କୁ ଏବଂ ପ୍ରକୃତିର ପାଞ୍ଚ ତତ୍ତ୍ୱକୁ ମଧ୍ୟ ଅନୁଭବ ହେଉଛି। ପିଲାମାନେ, ତୁମର ଏହି ଲାଇଟ୍ ମାଇଟ୍ର କିରଣ ହିଁ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କରିବ। ଦେଖ ପିଲାମାନେ, ଏହି ସମୟରେ ଏହି ଲାଇଟ୍ ମାଇଟ୍ କିରଣର ଅର୍ଥାତ୍ ସକାଶର ବିଶ୍ୱକୁ ବହୁତ ଅଧିକ ଆବଶ୍ୟକ ଅଛି। ଡ୍ରାମାର ପର ସିନ୍ ବହୁତ ଭୟାନକ ଏବଂ ଦର୍ଦନାକ ହେବ। ତୁମର ଏହି ପାୱାରଫୁଲ୍ ସକାଶ ପ୍ରକୃତିର ପାଞ୍ଚ ତତ୍ତ୍ୱକୁ ଶାନ୍ତ କରିବା ସହିତ ବିଶ୍ୱର ସବୁ ଆତ୍ମାମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇବ। ଯେବେ ତୁମେ ପାୱାରଫୁଲ୍ ମନର ସେବା କରୁଛ, ତେବେ ପ୍ରକୃତି ସହିତ ଆତ୍ମାମାନଙ୍କର ମଧ୍ୟ ସଫାଇ ହୋଇଥାଏ, ଯେଉଁ କାରଣରୁ ଗୋଟିଏ ଥର ଦୁନିଆରେ ହଲଚଲ ବହୁତ ବଢ଼ିଯାଏ। କିନ୍ତୁ ତୁମର ପାୱାରଫୁଲ୍ ଭାଇବ୍ରେସନ୍ ଶୀଘ୍ର ହିଁ ଏହି ହଲଚଲକୁ ସମାପ୍ତ କରି ପରିବର୍ତ୍ତନର କାର୍ଯ୍ୟ କରିଦେବ। ତେଣୁ ହେ ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ବିଶ୍ୱରେ ସୁଖ ଶାନ୍ତିର ରାଜ୍ୟ ସ୍ଥାପନ କରିବାରେ ନିମିତ୍ତ ହୁଅ। ଏବଂ ଏହା ସେହି ପିଲାମାନେ ହୋଇପାରିବେ, ଯେଉଁମାନେ ନିଜ ଉପରେ ଆଟେନସନ୍ ରଖି ବାବାଙ୍କ ପ୍ରତ୍ୟେକ ଶ୍ରୀମତକୁ ପାଳନ କରୁଛନ୍ତି। ଯେବେ ତୁମେ ନିଜକୁ ଏହି ସେବାରେ ବିଜି କରିଦେଉଛ, ତେବେ ତୁମେ ତୁମର ପରିସ୍ଥିତି ଠାରୁ ସହଜରେ ହିଁ ମୁକ୍ତ ହୋଇଯାଉଛ, କାହିଁକି ନା ତୁମକୁ ବାବାଙ୍କ ସହିତ ସବୁ ଆତ୍ମାମାନଙ୍କର ମଧ୍ୟ ଆଶୀର୍ବାଦ ମିଳୁଛି ଏବଂ ଏହି ଆଶୀର୍ବାଦ ତୁମକୁ ବାବାଙ୍କ ସମାନ କରିଦେବ। ସେଥିପାଇଁ ତୁମକୁ ନିଜର, ବାବାଙ୍କର ଏବଂ ନିଜ କର୍ତ୍ତବ୍ୟର ସ୍ମୃତି ସ୍ୱରୂପ ହେବାର ଅଛି। ପିଲାମାନେ, ସବୁବେଳେ ଯେବେ କୌଣସି ଆତ୍ମା ସହିତ ମିଶୁଛ ବା ଦେଖୁଛ, ତେବେ ତୁମ ଭିତରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି କେବଳ କଲ୍ୟାଣର ଭାବନା ହିଁ ରହୁ, ଆଉ କୌଣସି ସଂକଳ୍ପ ନୁହେଁ। ନିଜକୁ ଲାଇଟ୍ ଭାବ, ଲାଇଟ୍ ତଳେ ରହିବାର ଅଛି ଏବଂ ସବୁ ଆତ୍ମାମାନଙ୍କୁ ମଧ୍ୟ ଲାଇଟ୍ ହିଁ ଲାଇଟ୍ ଦେବାର ଅଛି, ଭଲେ ମନ ଦ୍ୱାରା ହେଉ ବା ଦୃଷ୍ଟି ଦ୍ୱାରା ହେଉ। ପିଲାମାନେ, ତୁମେ ଯାହା ବି କାର୍ଯ୍ୟ କରୁଛ, ନିଶ୍ଚିନ୍ତ ହୋଇ କର। କେବଳ ତୁମେ ବାବାଙ୍କୁ ପ୍ରତି ମୁହୂର୍ତ୍ତରେ ନିଜ ସାଥିରେ ରଖ। ବାବା ନିଜର ସୁପୁତ୍ର ସନ୍ତାନମାନଙ୍କୁ କୌଣସି କାମ କରିବାକୁ ମନା କରୁନାହାନ୍ତି, ବରଂ ବାବା ନିଜର ସୁପୁତ୍ର ସନ୍ତାନମାନଙ୍କ ଉପରେ 100% ନିଶ୍ଚୟ ରଖି ତାଙ୍କୁ ବିଶେଷ ପାଳନା ଦେଇ ତାଙ୍କୁ ପାଠ ପଢ଼ାଉଛନ୍ତି, କାହିଁକି ନା ବାବାଙ୍କୁ ଜଣାଅଛି ଯେ ଏହିମାନେ ହିଁ ମୋର ବିଶ୍ୱ ପରିବର୍ତ୍ତକ ସନ୍ତାନ ଅଟନ୍ତି। ବାବା ଯେମିତି ତୁମ ପିଲାମାନଙ୍କ ଉପରେ ନିଶ୍ଚୟ ରଖି ନିଶ୍ଚିନ୍ତରେ ରହୁଛନ୍ତି, ସେହିଭଳି ଅବସ୍ଥା ତୁମ ପିଲାମାନଙ୍କର ହେବା ଦରକାର। ଦେଖ ପିଲାମାନେ, ବାବା ବାରମ୍ବାର କହୁଛନ୍ତି ଯେ ଏହି ସମୟ ଡ୍ରାମାର ପ୍ରତ୍ୟେକ ସିନ୍ରେ ତୁମର ହିଁ କଲ୍ୟାଣ ଭରି ରହିଛି ଏବଂ ଯେବେ ସବୁଥିରେ କଲ୍ୟାଣ ରହିଛି, ତେବେ ତୁମେ ହାଲୁକା ରହିବା ଦରକାର। ଭାବ ତ ଦେଖି, ଏତେ ଉଚ୍ଚ କଥା କିଏ କହୁଛନ୍ତି? ସ୍ୱୟଂ ପରମପିତା ପରମାତ୍ମା, ଯାହାଙ୍କୁ ଦୁନିଆ ଖୋଜୁଛି, ଆଉ ସେ ତୁମ ପାଖକୁ ଆସି ତୁମର ପାଳନା କରି ତୁମକୁ ତୁମର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରୁଛନ୍ତି। ତେଣୁ ତୁମେ ବି ନିଶ୍ଚୟ ରଖ ନା। ନିଶ୍ଚୟ ରଖିଲେ ହିଁ ନିଶ୍ଚିନ୍ତ ସ୍ଥିତି ହେବ, ନହେଲେ ମନ ଭାବି ଭାବି ଭାରି ହୋଇଯିବ। ଲୌକିକରେ ମଧ୍ୟ ଯେବେ ପ୍ରତ୍ୟେକ କାର୍ଯ୍ୟ ଠିକ୍ ଭାବରେ ବା କଲ୍ୟାଣକାରୀ ଭାବରେ ଚାଲୁଛି, ତେବେ ସେହି ଜୀବ ଆତ୍ମା ଖୁସି ରୁହନ୍ତି ଏବଂ କାର୍ଯ୍ୟକୁ ଆଗକୁ ବଢ଼ାନ୍ତି ଏବଂ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଏଠି ତ ଭଗବାନ ନିଜେ ଆସି ତୁମ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ, ନିଶ୍ଚିନ୍ତ ରୁହ। ତୁମର ପ୍ରତ୍ୟେକ କାର୍ଯ୍ୟକୁ ବାବା କଲ୍ୟାଣରେ ଭରିଦେବେ। ଭଲେ ଏହି ସମୟରେ ତାହା ତୁମକୁ ଅକଲ୍ୟାଣକାରୀ ଲାଗୁଥାଇପାରେ, କିନ୍ତୁ ତୁମେ ଏଥିରେ ନିଜର 100% କଲ୍ୟାଣ ଭାବ, କାହିଁକି ନା ଏହି ସମୟରେ ବାବା ତୁମ ଦାୟିତ୍ୱ ନେଇଛନ୍ତି। ବାସ୍, ତୁମେ ନିଜର 100% ଆଟେନସନ୍ ନିଜ ଉପରେ ରଖି ଲକ୍ଷ୍ୟରେ ପହଞ୍ଚିଯାଅ। ଅନ୍ୟଥା ସମୟ ବିତିଯିବା ପରେ ତୁମେ ତୁମ ଦାୟିତ୍ୱ ନିଜେ ହିଁ ନେବ। ହାଲୁକା ରହି ଡ୍ରାମାର ପ୍ରତ୍ୟେକ ସିନ୍କୁ ସାକ୍ଷୀ ହୋଇ ଦେଖ ଏବଂ ତାକୁ ବାବାଙ୍କୁ ସମର୍ପଣ କରିବାର ପୁରୁଷାର୍ଥ କରିଚାଲ। ବାସ୍, ଏତିକି ଟିକିଏ ଆଟେନସନ୍ ରଖିବା ଉପରେ ମଧ୍ୟ ବାବା ତୁମକୁ ଫୁଲ୍ ସହଯୋଗ ଦେବେ ଏବଂ ବହୁତ ହିଁ ଅଳ୍ପରୁ ଅଳ୍ପ ସମୟରେ ବାବାଙ୍କର କମାଲ ପରେ କମାଲ ଆରମ୍ଭ ହୋଇଯିବ। କେବଳ ବାବାଙ୍କ କମାଲ ଦେଖିବା ପାଇଁ ନିଶ୍ଚିନ୍ତ ଅବସ୍ଥା ଅତ୍ୟଧିକ ଜରୁରୀ ଅଟେ। ପିଲାମାନେ, ଏବେ ନିଜର ଏକାଗ୍ରତାର ଶକ୍ତିକୁ ବଢ଼ାଅ, କାହିଁକିନା ସମୟ ଅନୁସାରେ ଏକାଗ୍ରତା ଶକ୍ତିର ଅତ୍ୟଧିକ ଆବଶ୍ୟକତା ରହିଛି। ଏକାଗ୍ରତାର ଶକ୍ତିବାଲା ହିଁ ଅଚାନକ ପେପରରେ ପାସ୍ ହୋଇପାରିବ। ଯଦି ଏବେ ଏବେ ପୁରୁଷାର୍ଥ ଶେଷ ହୋଇଯିବ, ତେବେ ତୁମର ରେଜଲ୍ଟ କ'ଣ ହେବ? ଦେଖ ପିଲାମାନେ, ପୁରୁଷାର୍ଥ ଏହିଭଳି ଅଚାନକ ହିଁ ଶେଷ ହୋଇଯିବ ଏବଂ ଯେଉଁ ପିଲାମାନେ ସ୍ୱସ୍ଥିତିର ଆସନ ଉପରେ ଅର୍ଥାତ୍ ଉଚ୍ଚ ସ୍ୱମାନରେ ସ୍ଥିତ ରହିବାର ଏବଂ ବାବାଙ୍କୁ ନିଜ ସାଙ୍ଗରେ ରଖିବାର ଅଭ୍ୟାସ କରିଥିବେ, ସେ ହିଁ ଅଚାନକ ପେପରରେ ପାସ୍ ହୋଇଯିବେ।
ପିଲାମାନେ ଭାବୁଛନ୍ତି ଯେ ଆମେ ଅଚାନକର ପେପରରେ ତ ପାସ୍ ହୋଇଯିବୁ, କିନ୍ତୁ ଅଚାନକର ପେପର ବହୁତ ଭୟାନକ ହେବ। ଯେଉଁ କଥାରେ ତୁମେ ଦୁର୍ବଳ ଅଟ, ଅଚାନକର ପେପର ସେହି କଥାରେ ହିଁ ଆସିବ ଏବଂ ସେହି ସମୟ ନିଜ ସହିତ ବାବାଙ୍କ ସ୍ମୃତି ମଧ୍ୟ ଭୁଲି ହୋଇଯିବ। ସେହି ସମୟ ଏମିତି ହେବ ଯେଉଁଥିରେ ତୁମେ ବିସ୍ମୃତ ହୋଇଯିବ, ଅର୍ଥାତ୍ ତୁମେ ନିଜେ ହିଁ ପରିସ୍ଥିତିରେ ବା ସମୟର ସ୍ରୋତରେ ଏତେ ଅଧିକ ଅଶାନ୍ତ ହୋଇଯିବ ଯେ ନିଜ ସ୍ମୃତି ସହିତ ବାବାଙ୍କ ସ୍ମୃତି ଭୁଲିଯିବ। କିନ୍ତୁ ଯେଉଁ ସନ୍ତାନମାନେ ଏବେଠାରୁ ନିଜ ଉଚ୍ଚ ସ୍ୱମାନରେ ସ୍ଥିତ ହେବାର ଡ୍ରିଲ୍ କରୁଛନ୍ତି ଏବଂ ତା ସହିତ ଅଶରୀରୀ ହୋଇ ନିଜ ବାବାଙ୍କ ପାଖକୁ ଘରକୁ ଯିବାର ପୁରୁଷାର୍ଥ କରୁଛନ୍ତି, ଅର୍ଥାତ୍ ଯିଏ ନିଜକୁ ଆତ୍ମା ରିଅଲାଇଜ୍ କରି ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବାର ପୁରୁଷାର୍ଥ କରୁଛନ୍ତି, ଅର୍ଥାତ୍ ବାବାଙ୍କ ଶ୍ରୀମତ ଉପରେ ଚାଲିବାର 100% ଆଟେନସନ୍ ଦେଉଛନ୍ତି, ସେହି ପିଲାମାନେ ଅଚାନକର ପେପରରେ ବାବାଙ୍କ ସାହାଯ୍ୟ ଦ୍ୱାରା ପାସ୍ ୱିଥ୍ ଅନର ହୋଇପାରିବେ। ତେଣୁ ପିଲାମାନେ, ସ୍ମୃତି ସ୍ୱରୂପ ହୋଇଯାଅ, ମନ ବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ ବଢ଼ାଅ। ବାବା ବାରମ୍ବାର କହୁଛନ୍ତି ଯେ ଅଚାନକ, ଅଚାନକ, ଅଚାନକ। ତେଣୁ ଏହି କଥାର ଇମ୍ପୋର୍ଟାନ୍ସ ଅର୍ଥାତ୍ ସମୟର ମହତ୍ତ୍ୱକୁ ବୁଝ। ବାବାଙ୍କ ଶିକ୍ଷାର ମହତ୍ତ୍ୱକୁ ବୁଝି ପୁରୁଷାର୍ଥ କର। ଅନ୍ୟଥା ବାବା ବି କିଛି କରିପାରିବେ ନାହିଁ। ଅନ୍ତିମ କାଳରେ ତୁମେ ଏକୁଟିଆ ହୋଇଯିବ ଏବଂ ସେହି ସମୟ କେବଳ ପଶ୍ଚାତାପର ହେବ। ତେଣୁ ଭାବି ଚିନ୍ତି ନିଜର ପ୍ରତ୍ୟେକ ସେକେଣ୍ଡକୁ ସଫଳ କର। ଏବେର ପୁରୁଷାର୍ଥ ହିଁ ଅନ୍ତିମ ବିଜୟର ଆଧାର। ପିଲାମାନେ, ସମୟ ଅନୁସାରେ ଏବେ ତୁମ ପିଲାମାନଙ୍କର ସ୍ଥିତି ଏକରସ ହେବା ଉଚିତ। ଏହି ସ୍ଥିତି ତୁମର ତେବେ ହେବ ଯେବେ ତୁମ ଭିତରେ ବୈରାଗ୍ୟ ବୃତ୍ତି ହେବ, ଅର୍ଥାତ୍ ଏକ ହିଁ ଲଗନ ହେବ ଯେ ଅବ ଘର ଜାନା ହେ। ତା ସହିତ ଏହି ଦୁନିଆରେ ରହୁଥିଲେ ମଧ୍ୟ ତୁମ ପିଲାମାନଙ୍କ ଭିତରେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି, ଭଲେ ସେ କେତେ ବି ଅପକାରୀ ହୁଅନ୍ତୁ, ତାଙ୍କ ପ୍ରତି ପ୍ରେମ, ଦୟା ଏବଂ କଲ୍ୟାଣର ଭାବନା ହେବା ଦରକାର। କାହିଁକି ନା ସେ ଆତ୍ମା କଳ୍ପ ପୂର୍ବ ଭଳି ନିଜର ଆକ୍ୟୁରେଟ୍ ରୋଲ୍ ପ୍ଲେ କରୁଛନ୍ତି। ଯେତେ ଯେତେ ତୁମ ଆତ୍ମାମାନଙ୍କ ଭିତରେ ଶାନ୍ତି, ପବିତ୍ରତାର ଶକ୍ତି ବଢ଼ିବାକୁ ଲାଗିବ, ସେତେ ଦେବକୁଳର ଆତ୍ମାମାନେ ଯେଉଁମାନେ ଭବିଷ୍ୟତରେ ତୁମ ନିକଟ ସମ୍ବନ୍ଧରେ ଆସିବେ, ସେହି ଆତ୍ମାମାନେ ଅଟୋମେଟିକାଲି ତୁମ ନିକଟକୁ ଆସିଯିବେ। ଏବେ ଡେରିରେ ଆସୁଥିବା ଆତ୍ମାମାନଙ୍କର ଅଟୋମେଟିକାଲି ତୁମ ସହିତ କନେକ୍ସନ୍ କମ୍ ହୋଇଯିବ।
ଅର୍ଥାତ୍ ସେ ନିଜେ ହିଁ ନିଜର ସଂସ୍କାରର ବଶୀଭୂତ ହୋଇ ତୁମଠାରୁ ଅଲଗା ହୋଇଯିବେ। ଅଲଗା ହେଲେ ମଧ୍ୟ ସଦା ତୁମ ଶୁଭ ଭାବନା ଏବଂ ଶୁଭ କାମନା କାରଣରୁ ଏହା ଅନୁଭବ କରିବେ ଯେ ଏମାନେ ତ ଶ୍ରେଷ୍ଠ ଆତ୍ମା ଅଟନ୍ତି, ଆମଠାରୁ ଅଲଗା ଅଟନ୍ତି। ଏହି ପରିବର୍ତ୍ତନ ଅଟୋମେଟିକ୍ ହେବ। ତେଣୁ ତୁମ ପିଲାମାନଙ୍କୁ କିଛି ଭାବିବା ଦରକାର ନାହିଁ। କେବଳ ତୁମକୁ ପ୍ରତ୍ୟେକ ଆତ୍ମାର ସଂସ୍କାରକୁ ପରଖି ସେହି ହିସାବରେ ତାଙ୍କ ସମ୍ପର୍କରେ ଆସ। ଅର୍ଥାତ୍ ପ୍ରଥମରୁ ହିଁ ତାଙ୍କ ପାର୍ଟ ଜାଣି ପ୍ରେଜେଣ୍ଟରେ ରହି ଶୁଭ ଭାବନା ଏବଂ ଶୁଭ କାମନାର ସହିତ ତୁରନ୍ତ ବିନ୍ଦୁ ଲଗାଇ ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କ ସାଙ୍ଗରେ ବସିଯାଅ। ଅର୍ଥାତ୍ ଗୋଟିଏ ବି ସଂକଳ୍ପ ଏହିଭଳି ଆତ୍ମାଙ୍କ ପ୍ରତି ବ୍ୟର୍ଥ ନ ଚାଲୁ। ତୁମେ ହେଉଛ ବିଶ୍ୱ କଲ୍ୟାଣକାରୀ ସନ୍ତାନ। ତେଣୁ ତୁମକୁ ପ୍ରଥମେ ନିଜ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ, ତେବେ ହିଁ ତ ବିଶ୍ୱର କଲ୍ୟାଣ ହେବ। ପିଲାମାନେ, ବାସ୍ ତୁମକୁ ନଲେଜଫୁଲ୍ ହୋଇ ନିଜ ଉପରେ ଆଟେନସନ୍ ରଖିବାକୁ ହେବ। ଅର୍ଥାତ୍ ନିଜକୁ ଦେଖୁଥାଅ ଯେ ମୋର ମନ ବୁଦ୍ଧି କୁଆଡ଼େ କୁଆଡ଼େ ଯାଉଛି ଏବଂ ପୁଣି ପାୱାରଫୁଲ୍ ହୋଇ, ଅର୍ଥାତ୍ ବାବାଙ୍କୁ ନିଜ ସାଥିରେ ରଖି ମନ ବୁଦ୍ଧିକୁ ଉଚିତ ଦିଗରେ ଚଲାଇବାର ପୁରୁଷାର୍ଥ କରିଚାଲ, ତେବେ ବିଜୟ ତୁମ ପିଲାମାନଙ୍କର ହିଁ ହେବ। ପ୍ରେଜେଣ୍ଟରେ ରହିବାର ଅର୍ଥ ପୂର୍ବରୁ ବିତି ଯାଇଥିବା ପ୍ରତ୍ୟେକ ସେକେଣ୍ଡ ପାଷ୍ଟ ହୋଇଯାଇଛି, ଆସୁଥିବା ପର ମୁହୂର୍ତ୍ତ ଫ୍ୟୁଚର ଅଟେ। ପିଲାମାନେ, ନିଜ ସଂକଳ୍ପର ମହତ୍ତ୍ୱକୁ ଜାଣି ନିଜର ସଂକଳ୍ପର ରଚନା କର। ତୁମ କିଛି ପିଲାମାନଙ୍କର ଶ୍ରେଷ୍ଠ ସଂକଳ୍ପରେ ହିଁ ପୁରୁଣା ଦୁନିଆର ଅନ୍ତ ଏବଂ ନୂଆ ଦୁନିଆର ଆରମ୍ଭ ହୋଇଥାଏ। ତୁମ ସଂକଳ୍ପ ଦ୍ୱାରା ହିଁ ମୁକ୍ତି ଜୀବନ ମୁକ୍ତି ଧାମର ଗେଟ୍ ଖୋଲିଥାଏ। ଅର୍ଥାତ୍ ସବୁ ଆତ୍ମାମାନେ ପ୍ରଥମେ ଘରକୁ ଯିବେ, ପୁଣି କ୍ରମାନୁସାରେ ନିଜର ପାର୍ଟ ପ୍ଲେ କରିବାକୁ ଆସିବେ। ତୁମ ସଂକଳ୍ପ ଶକ୍ତିର ଆଧାରରେ ହିଁ ପାଞ୍ଚତତ୍ତ୍ୱର ଦୁନିଆରେ ପ୍ରତ୍ୟେକ ଜଡ଼ ଏବଂ ଚେତନ ଜିନିଷ କାର୍ଯ୍ୟ କରିଥାନ୍ତି। ତେଣୁ ଏବେ ନିଜ ସଂକଳ୍ପର ମହତ୍ତ୍ୱକୁ ବୁଝ ଏବଂ ବ୍ୟର୍ଥ ଉପରେ ବିଶେଷ ଆଟେନସନ୍ ଦିଅ, କାହିଁକି ନା ବ୍ୟର୍ଥ ସଂକଳ୍ପ ଆତ୍ମାକୁ ଭାରୀ କରିଦେଇଥାଏ ଏବଂ ଅନେକ ଥର ବ୍ୟର୍ଥ ରୂପୀ ଆବର୍ଜନା ଆତ୍ମାକୁ ଦୂଷିତ କରିଦିଏ, ଅର୍ଥାତ୍ ଫ୍ଲୋଲେସ୍ ହେବାର ବହୁତ ବଡ଼ ବାଧକ ହୋଇଯାଏ। ଯଦି ବାବାଙ୍କ ସମାନ ହେବା ପାଇଁ ଚାହୁଁଛ, ତେବେ କେବଳ ପଜିଟିଭ ସଂକଳ୍ପର ରଚନା କର, ଅର୍ଥାତ୍ ନିଜ ଉପରେ ଆଟେନସନ୍ ଦିଅ। ତୁମ ସଂକଳ୍ପ ଅନୁସାରେ ହିଁ ଏହି ଶରୀର, ଗଛ, ଲତା, ଜୀବ, ଜନ୍ତୁ ଏବଂ ତା ସହିତ ସବୁ ପ୍ରକାରର ଜଡ଼ବସ୍ତୁ ମଧ୍ୟ ଚେଞ୍ଜ ହୋଇଯିବେ। ତୁମେ ଏହାକୁ ଯେଉଁ ରୂପ ଦେବାକୁ ଚାହିଁବ, ଏହା ସେହିପରି ହିଁ ହୋଇଯିବ। କିନ୍ତୁ ଏହି ସ୍ଥିତି ପାଇଁ ତୁମକୁ ସ୍ୱୟଂକୁ 100% ବାବାଙ୍କଠାରେ ସମର୍ପଣ କରି କେବଳ ପଜିଟିଭ ସଂକଳ୍ପର ରଚନା କରିବାକୁ ହେବ, ଯାହାକି ବହୁତ କମ୍ ଏବଂ ଶକ୍ତିଶାଳୀ ହେବ। ଏଥିପାଇଁ ବାରମ୍ବାର ନିଜକୁ ନିଜେ ସିଟ୍ ଉପରେ, ଅର୍ଥାତ୍ ନିଜ ସ୍ୱରୂପରେ ସେଟ୍ ହୋଇ ନିଜ ଗୁଣ ଏବଂ ଶକ୍ତିଗୁଡ଼ିକୁ ସ୍ମୃତିରେ ରଖିବାକୁ ହେବ ଏବଂ ସବୁ ପରିସ୍ଥିତିରେ ବାବାଙ୍କୁ ସାଙ୍ଗରେ ରଖିବାକୁ ହେବ। ଏହା ପାଇଁ ଭାରୀ ହେବା ଉଚିତ ନୁହେଁ, କେବଳ ଆଟେନସନ୍ ରଖିବାକୁ ହେବ। ଆଟେନସନ୍ ରଖିବା ଦ୍ୱାରା ବାବା ତୁମକୁ ନିଜ ସମାନ କରିଦେବେ ଏବଂ ପୁଣି ତୁମ ସଂକଳ୍ପ ଦ୍ୱାରା ସତୋପ୍ରଧାନ ଦୁନିଆର ସ୍ଥାପନା ହୋଇଯିବ। କେବଳ ନିଜ ଉପରେ ଏବଂ ବାବାଙ୍କ ଉପରେ 100% ନିଶ୍ଚୟ ରଖ।